ହେ ହାଏ, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣମାନଙ୍କୁ welcome କରୁଛି ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କିଛି ଗୋଟେ କ୍ଲିପ୍ ଦେଖାଉଛି, ଟିକେ ଦେଖିଦେବେ ଭିଡ଼ିଓଟାକୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଭାବୁଥିବେ ଭିଡ଼ିଓର ମାନେଟା କ'ଣ। ତ ଆଜି ହେଉଛି 28 ତାରିଖ, ଯେଉଁଟାକି ଆମର ବ୍ଲଡ଼ କ୍ୟାମ୍ପ ହେଇଛି ଆମର ପାଖ ନିକଟସ୍ଥ ପାଟପୁର ପୋଲିସ ଷ୍ଟେସନରେ, ଯେଉଁଟାକି ମାନେ ସାନଖେମୁଣ୍ଡି ଏରିଆରେ ଯାଉଛି। ଆଜିର ଭିଡ଼ିଓଟି ଏଇଥିପାଇଁ ବନେଇଛି କି ମୋର ଜୀବନର ପ୍ରଥମ ଥର ପାଇଁ ମୁଁ ଆଜି ବ୍ଲଡ଼କୁ ଡୋନେଟ୍ କରିଛି। ବ୍ଲଡ଼ ସମସ୍ତଙ୍କୁ ଡୋନେଟ୍ କରିବା କଥା ଭାଇ। ଭିଡ଼ିଓଟା ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ କି ବ୍ଲଡ଼ ଆମମାନଙ୍କୁ କେତେ ଇମ୍ପୋର୍ଟାନ୍ସ ହେଇଥାଏ, ଗୋଟେ ଗୋଟେ ରୋଗୀଙ୍କୁ କେତେ ଇମ୍ପୋର୍ଟାନ୍ସ ହେଇଥାଏ। ଯେମିତିକି ଗୋଟେ ବୁନ୍ଦା ବ୍ଲଡ଼ରେ ଗୋଟେ ଜଣଙ୍କ ଜୀବନ ବି ବଞ୍ଚି ଯାଇପାରେ, ଗୋଟେ ବ୍ୟକ୍ତିର ଜୀବନ ବି ବଞ୍ଚି ଯାଇପାରେ। ଜଣେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଖରେ। ବହୁତ ସାରା ଗହଳି ଅଛି, ଲୋକମାନେ ଦେଖୁଛନ୍ତି। ଏଠି ଅମିତ ବି ଅଛି ଆଉ ପିଲାମାନେ ବି ଅଛନ୍ତି, ବହୁତ ସାରା ପିଲାମାନେ। ଏଠି ରକ୍ତଦାନ ଶିବିରର ଫଟୋ ଉଠା ହେଉଛି, ଯେଉଁମାନେ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ପୋଲିସ ବି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ବହୁତ ଭଲରେ ଚାଲିଛି। ଅମିତକୁ ପଚାରିବା।
ବ୍ଲଡ଼ ଦେଲୁ ତ?
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ବ୍ଲଡ଼ ଦେବା ପାଇଁ। ବହୁତ ଗହଳି ଅଛନ୍ତି। ମୁଁ ବର୍ତ୍ତମାନ ଶୋଇଛି ଆଉ ରେକର୍ଡ଼ କରୁଛନ୍ତି ଆମର ଭାଇ ଜଣେ। ଜୀବନ ବି ବଞ୍ଚେଇପାରେ, ଗୋଟେ ବ୍ୟକ୍ତିର ଜୀବନ ବି ବଞ୍ଚେଇପାରେ। ଜଣେ ଯଦି ରୋଗରେ ଜଣେ ପୀଡ଼ିତ ଥିବ, ତାର ରୋଗ ଭଲ ହେବା ପାଇଁ ଗୋଟେ ବୁନ୍ଦା ଦରକାର ଥିବ ବ୍ଲଡ଼। ସେଇ ବୁନ୍ଦାରେ ଯଦି ଆପଣଙ୍କ ବ୍ଲଡ଼ରୁ ସେଇ ବୁନ୍ଦାଏ ରକ୍ତ ଯଦି ତାର ଜୀବନ ବଞ୍ଚେଇ ଦେଉଛି, ତାହେଲେ ଆପଣଙ୍କ ପାଇଁ କେତେ ବଡ଼ ମହାନ କଥା, କେତେ ବଡ଼ ମହାନ କାର୍ଯ୍ୟ, ସେଇଟା ଆପଣ ନିଜେ ବୁଝିପାରୁଥିବେ। ତ ଆଜିର ଟପିକ୍ରେ ମୁଁ ଖାଲି ଏତିକି ହିଁ କହିବି, ମୋର ନିଜର ଅନୁଭୂତିକୁ ମୁଁ ସେୟାର କରିବା ଚାହୁଁଛି। ବ୍ଲଡ଼ ସମସ୍ତଙ୍କର ଦେହରେ ଥାଉଛି, ସମସ୍ତଙ୍କ ଦେହରେ ଥାଉଛି, କିନ୍ତୁ ସେମାନେ ହିଁ ବ୍ଲଡ଼କୁ ଡୋନେଟ୍ କରିପାରିବେ। ଆଜି ମୁଁ କହିଦେଉଛି ଆପଣମାନଙ୍କୁ, ବ୍ଲଡ଼ କେଉଁମାନେ ଦେଇପାରିବେ? ଯେଉଁମାନେ ହୃଷ୍ଟପୁଷ୍ଟ ଥିବେ, ଯେଉଁମାନେ ଟିକେ ହେଲ୍ଦି, ଭଲ ହେଲ୍ଥ ଥିବ ସେମାନଙ୍କର, ଏଜ୍ ତାଙ୍କର ହେଇଥିବ ଆପ୍ରୋକ୍ସିମେଟଲି 18 ଟୁ 45 କି 60 ଏଜ୍ ଭିତରେ ହେଇଥିବାର ଅଛି। ଆଉ ତାଙ୍କ ଦେହରେ କିଛି ବି ଇନଫେକ୍ସନ୍, ଯେମିତିକି କୁଣ୍ଡିଆ, ଅଲଗା ଅଲଗା ରୋଗ ଥାଉଛି, ସେମାନଙ୍କର ସେମିତି ରୋଗ ନଥିବ, ତାହା କରିପାରିବ। ସେ ଯାହା ମାନେ ଯେତେ ବି ବଡ଼ ଲୋକ ହଉନା, ହେଲ୍ଦି କେତେ ବି ଲୋକ ହଉନା, ତାର ବ୍ଲଡ଼ର ମିନିମମ୍ ବଡ଼ିରେ ଯେତିକି ବି ଥାଉଛି, ସେଇ ବ୍ଲଡ଼ ଚେକ୍ କରିକି ଜଣେ ଦେଇପାରିବ କି ନାଇଁ। ଯଦି ଡକ୍ଟର ଆପଣଙ୍କୁ କହୁଛନ୍ତି ନା ଦେଇପାରିବେ ବ୍ଲଡ଼, ତାହେଲେ ଠିକ୍ ଅଛି, ଆପଣ ଦେଇପାରିବେ। ବହୁତ ଗରମ ହେଉଛି, ଯେହେତୁ ଫ୍ୟାନ୍ ବନ୍ଦ ଅଛି, କାହିଁକିନା ମାଇକ୍ ପ୍ରୋବ୍ଲେମ୍ ଆସିବ, ସେଥିପାଇଁ ଫ୍ୟାନ୍କୁ ବି ବନ୍ଦ କରିଦେଇଛି। ଆଉ ଗୋଟେ ଜିନିଷ କହିବି କି ଆପଣମାନେ କେବେ ବ୍ଲଡ଼ ଦେଇନାହାନ୍ତି ମୋ ଭଳି ଡରିକି କେତେ ଜଣ ଭାବୁଥିବେ କି ନାଇଁ, ବ୍ଲଡ଼ ଦେଇଦେଲେ ମୋ ବ୍ଲଡ଼ ପଳେଇବ, ବ୍ଲଡ଼ ହେବ କି ନା ନାହିଁ, କେତେ ଦିନ ପରେ ବ୍ଲଡ଼ ହେବ। ସେମିତି କିଛି ବି ନାହିଁ ଭାଇ, ଡରିବାର କିଛି ବି ନାହିଁ। ଆଜି ଯଦି ଆପଣ ବ୍ଲଡ଼ ଦେଉଛନ୍ତି, କାଲି ସକାଳେ ଆପଣ ବ୍ଲଡ଼ ହେଇଯିବ। କିନ୍ତୁ ଯେଉଁ ବ୍ୟକ୍ତିର ଜୀବନ ଚାଲି ଯାଉଥିବ, ସେ ଆଟଲିଷ୍ଟ ବଞ୍ଚି ପାରୁଥିବ। ଦୁନିଆରେ ବହୁତ ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି। ଓ ପଜିଟିଭ୍ ଅଛି। ଓ ପଜିଟିଭ୍ ତ ସମସ୍ତଙ୍କର, ଯେମିତିକି ମୋର ହେଉଛି O positive, A positive, B positive, AB negative, ଏମିତି ବହୁତ ସାରା ଥାଉଛି। Rare case blood group ଗୁଡ଼ା ହେଉଛି AB positive, ଏମିତି ଏ ଟାଇପ୍ର ବ୍ଲଡ଼ ଗ୍ରୁପ୍ ଗୁଡ଼ା।
ତ ଆପଣ ଡରିବାର ସେମିତି କିଛି ନାହିଁ। ଆପଣ ଯଦି ଆଜି ବ୍ଲଡ଼ ଦେଇ ବି ଦେଉଛନ୍ତି, କାଲି ସକାଳୁ ଆପଣଙ୍କ ପାଖକୁ ବ୍ଲଡ଼ ପଳାଇ ଆସିବ ପୁଣି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ଆଜି ଯଦି ଦେଇଥିବା, ଜଣକୁ ସାହାଯ୍ୟ କରିଥିବା, ଆମର କିଛି ଯିବନି। ଆମେ ଖାଇଲେ ପିଇଲେ ଆରାମସେ, ପୁଷ୍ଟିସାର ଖାଇଲେ, ସ୍ନେହ ସାର ଖାଇଲେ, ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ଖାଇଲେ, ବ୍ଲଡ଼ ତ ଆସିବ ହିଁ, ଆଜି ନହେଲେ କାଲି ଆସିବ ନିଶ୍ଚୟ। କିନ୍ତୁ ଜୀବନ ଥରେ ଆସେ। ବହୁତ ପିଲା କ'ଣ କରନ୍ତି କି ଯେଉଁ ବି ଆଜିକା ଡେଟ୍ରେ ତ ସମସ୍ତେ ଲଭ୍ କରନ୍ତି ଭାଇ, ମୁଁ ବି ଲଭ୍ କରେ, ସମସ୍ତଙ୍କୁ ଲଭ୍ କରେ, ଫ୍ୟାମିଲିରେ ସମସ୍ତଙ୍କୁ ଲଭ୍ କରେ, ଝିଅମାନଙ୍କୁ ଲଭ୍ କରନ୍ତି ସମସ୍ତେ। ଝିଅମାନଙ୍କ ପାଇଁ ସେମାନେ କ'ଣ କରନ୍ତି? ହାତ କାଟୁଛନ୍ତି, ବ୍ଲଡ଼କୁ ୱେଷ୍ଟ କରୁଛନ୍ତି। ଭାଇ, ମୁଁ ଗୋଟେ ଜିନିଷ କହିବି, ବାହାରେ ତୁମେ ଜଣକୁ ହୃଦୟ ଦେଲ, ମନ ଦେଲ, ଇଏ ଦେଲ, ସିଏ ଦେଲ, ହାତ କାଟିଲ, ସେ କିଛି ଫରକ ପଡ଼ିବନି। ସୁସାଇଡ଼୍ କରିଦେଲ, କିଛି ଫରକ ପଡ଼ିବନି ସେମାନଙ୍କୁ। ଆପଣ ଗୋଟେ ବୁନ୍ଦା ଯଦି ଜଣକୁ ଡୋନେଟ୍ କରିଥିବେ ବ୍ଲଡ଼, ତାହେଲେ ଆପଣ ଭାବନ୍ତୁ କି ସେ ବ୍ଲଡ଼ଟା କେଉଁ ନା କେଉଁ ଜାଗାରେ ଯାଇ ଲାଗିବ, ଜଣର ଜୀବନ ବଞ୍ଚିଯିବ, ଯାହା କିଛି ବି ହେଇଯିବ। କିନ୍ତୁ ବ୍ଲଡ଼ ଆମେ ୱେଷ୍ଟ କଲେ କ'ଣ ଫାଇଦା? ଆଜି ଆମେ ପାଣି ୱେଷ୍ଟ କରିଦେଉଛେ, ବ୍ଲଡ଼ ୱେଷ୍ଟ କରିଦେଉଛେ, ଜାଣିପାରୁନେ କି କାଲି ଆଗାମୀ ଦିନରେ ଆମର ଅବସ୍ଥା କ'ଣ ହେବାକୁ ଯାଉଛି। ତ ସମସ୍ତେ ଟିକେ ସଜାଗ ହୁଅ ଭାଇ, ବ୍ଲଡ଼କୁ ଏତେ ୱେଷ୍ଟ କରନି। ଗୋଟେ ଗରିବ ଲୋକ ଯିଏ ବି ବ୍ଲଡ଼ ପରଚେସ୍ କରୁଛି, ମାନେ ସେମାନଙ୍କର ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ବ୍ଲଡ଼ ତ ସେ ପରଚେସ୍ କରିପାରିବନି। ଆପଣ ଆଟଲିଷ୍ଟ ଗୋଟେ ବୁନ୍ଦା ଯଦି ରକ୍ତ ଦିଅନ୍ତି, ତାହେଲେ ସେ ତା'ର ଜୀବନ ବି ବଞ୍ଚିପାରିବ, ତା ବାପାଙ୍କ ହଉ, ତାଙ୍କ ମାଆଙ୍କ ହଉ, ଯାହାର ବି ବଞ୍ଚିପାରିବ। ମୁଁ ଗୋଟେ ଜିନିଷ ଅନୁଭବ କରିଛି, ଯେତେବେଳେ ବି ଆମେ ନିଜ ପରିବାରକୁ ଦେଖେ, ମୁଁ ନିଜ ପରିବାର କଥା ଦେଖେ, ସେତିକି ବେଳେ ମୁଁ ଭାବେ ଏଇଟା କି କାଲି ସକାଳକୁ ମୋର ପରିବାର ଯଦି ସେମିତି କିଛି ହୁଏ ପ୍ରୋବ୍ଲେମ୍, ମୋତେ କିଏ ବ୍ଲଡ଼ ଦେଇପାରିବ ତ? ଆପଣମାନେ ବି ଭାବୁଥିବେ, ସତ ନା ମିଛ? ଆପଣମାନେ କେବେ ବି କୌଣସି ବି ଟେନସନ୍ ନେବାର ନାହିଁ, ବ୍ଲଡ଼ ସବୁବେଳେ ଆଟେଣ୍ଡ ହେଇଥାଉଛି। ଆଜି ଆମର ଲଗଭଗ 1000 ଟୁ ଏବଭ୍ ଲୋକ ଆସିଥିବେ ବ୍ଲଡ଼କୁ ଡୋନେଟ୍ କରିବା ପାଇଁ। ସେମାନଙ୍କର ବ୍ଲଡ଼ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ, ଆଉ ମୋ ବ୍ଲଡ଼ ବି କିଏ ଜାଣେ ଆପଣଙ୍କ ପାଖରେ ବି ପହଞ୍ଚାଇପାରେ। ତ ମୁଁ ବି ବ୍ଲଡ଼ ଦେଇଛି, ଆପଣମାନେ ବି ବ୍ଲଡ଼ ଦିଅନ୍ତୁ। କିଛି କିଛି କ୍ଲିପ୍ ମୁଁ ରେକର୍ଡ଼ କରିଛି ମୁଁ ବ୍ଲଡ଼ ଡୋନେଟ୍ କରିବା ଯିବା ସମୟରେ। ମୁଁ ତ ଫୋନ୍କୁ ରଖିଦେଇଥିଲି ମୋ ପକେଟ୍ରେ, ମୋ ଭିଡ଼ିଓ ହେଇପାରିନି। ଆଟଲିଷ୍ଟ ଟିକେ ଟିକେ ଫଟୋକୁ ଭିଡ଼ିଓକୁ ନେଇକି କ୍ଲିପ୍ ବନେଇଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଁ, ମୋତେ ବି ମିଳିଛି, ଆପଣମାନେ ଦେଖିପାରୁଥିବେ, ଫୋକସ୍ ଫୋକସ୍ ଫୋକସ୍, ହଁ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି, ଯେଉଁଟାକି ମୋ ନାଁରେ ହେଇଛି। ଦେଖିପାରୁଥିବେ, କାଳୁଚରଣ ଶତପଥୀ, ମୋ ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍, ଆଉ ଡେଟ୍ ଲେଖା ହେଇଛି, ସ୍ଥାନ ପୋଲିସ ଷ୍ଟେସନ ପାଟପୁର। ତ ଆପଣମାନଙ୍କୁ ବି ବ୍ଲଡ଼ ଡୋନେଟ୍ କଲେ ଆପଣମାନଙ୍କୁ ଏମିତି ଗୋଟେ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ କିଛି ନାହିଁ, ଜଣଙ୍କ ଲାଇଫ୍ ବଞ୍ଚିବା ବଡ଼ କଥା, ମୁଁ ଯେଉଁଟା ଭାବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।